ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ନିହାତି ସପନର ସୌଦାଗର ଫିଲ୍ମକୁ ଦେଖିଥିବେ, ଯେଉଁ ଫିଲ୍ମରେ ଅଲିଉଡ଼ର ଆଜିକା ସମୟର ବଡ଼ ବଡ଼ କଳାକାର ଅରିନ୍ଦମ ରୟ, ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ ନଜର ଆସିଥିଲେ। ଏ ସିନେମାଟି ଆଜି ବି ଘରେ ଘରେ ଲୋକମାନେ ଦେଖନ୍ତି ଆଉ ଲୋକମାନେ ସିନେମାକୁ ମନେ ବି ରଖିଛନ୍ତି। ଯଦି ଆପଣ ଆମର ରେଗୁଲାର ଭିଉଅର୍ସ ହେଇଥିବେ ଏବଂ ଓଡ଼ିଆ ସିନେମା ସହିତ ଜଡ଼ିତ ଥିବେ, ତେବେ ଆପଣ ନିହାତି ଜାଣିଥିବେ ସବ୍ୟସାଚୀ ଭାଇଙ୍କର ତିନୋଟି ନୂଆ ସିନେମା ଆସିବାକୁ ଯାଉଛି। ୟା ଉପରେ ମୁଁ ଏକ ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯଦି ଆପଣ ସବ୍ୟସାଚୀ ଭାଇଙ୍କ ଏହି ତିନୋଟି ସିନେମା ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଉପର I ବଟନରେ ଲିଙ୍କ ମିଳିଯିବ। ତେବେ ସେ ତିନୋଟି ସିନେମା ମଧ୍ୟରୁ ଆସନ୍ତୁ ଆମେ କଥା ହେବା ସବ୍ୟସାଚୀ ଭାଇଙ୍କ ନୂଆ ସିନେମା ସପନର ସୌଦାଗର 2 ସମ୍ପର୍କରେ। ଭିଡ଼ିଓରେ ଆଗକୁ ବଢ଼ିବା ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ରଖିବାକୁ ଚାହେଁ, ଏହା ଅଫିସିଆଲ ଅପଡ଼େଟ୍ ନୁହେଁ। ଯଦିଓ ଏହା ଅଫିସିଆଲ ଅପଡ଼େଟ୍ ନୁହେଁ, କିନ୍ତୁ ନିକଟରେ ସବ୍ୟସାଚୀ ଭାଇ ତାଙ୍କ ସୋସିଆଲ ମିଡ଼ିଆରେ କିଛିଟା ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କହିଥିଲେ, ମୋର ଆଗାମୀ ତିନୋଟି ସିନେମାକୁ ନେଇ ମୁଁ ମୋ ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ ମୁଁ ମୋ ସିନେମାକୁ ନେଇ କ୍ଲୁ ଦେବି। ତେବେ ଏ ଭିଡ଼ିଓଟି ଅପଲୋଡ଼ ହେଲା ପରେ ସେ ଏକ ସ୍ୱପ୍ନକୁ ନେଇ ଭିଡ଼ିଓ କରିଥିଲେ। ଏହାପରେ ଏକ ଭିଡ଼ିଓ ଅପଲୋଡ଼ କରିଥିଲେ, ଯେଉଁଥିରେ ଅର୍ଚ୍ଚିତା ମ୍ୟାମ୍ଙ୍କ ଜନ୍ମଦିନରେ ଦୁଇ ଜଣ ମିଶି କାପାଡୋକିଆ ଯାଇଥିଲେ, ଯେଉଁଦିନ ଏ ସୁନ୍ଦର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ଗୀତ ବାଜୁଥିଲା, ସେ ଗୀତର ନାଁ ହେଉଛି ମୁଁ ସପନର ସୌଦାଗର। ଖାଲି ସେତିକି ନୁହେଁ, ରଥଯାତ୍ରା ଦିନ ସବ୍ୟସାଚୀ ଭାଇ ଏକ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଯେଉଁଥିରେ ମଧ୍ୟ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଶୋଇକି ସ୍ୱପ୍ନ ଦେଖୁଛନ୍ତି ଆଉ ସେ ସ୍ୱପ୍ନରେ ତାଙ୍କର ତିନୋଟି ସିନେମାର ନାଁ ମଧ୍ୟ ରହିଛି ବୋଲି ତାଙ୍କ ଫ୍ୟାନ୍ସମାନଙ୍କୁ ସେ ଜଣାଇବାକୁ ଚାହିଁଛନ୍ତି। ତେବେ ଆପଣମାନଙ୍କ ମତରେ ସବ୍ୟସାଚୀ ଭାଇ ସପନର ସୌଦାଗର 2 ଫିଲ୍ମ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଆଣିଦେବା ଜରୁରୀ ନା ନାହିଁ, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ତା ସହିତ ସିନେମା ଦେଖୁଥିବା ଲୋକମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ଆପଣ ସିନେମା ଦେଖିବାକୁ ପସନ୍ଦ କରନ୍ତି, ସିନେମା ସହିତ ଜଡ଼ିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ।